ରାଜ୍ୟରେ ଟ୍ରାଫିକ୍ ନିୟମକୁ ନେଇ ଆଜି ଅଲ ଓଡିଶା ଅଟୋ ଟ୍ୟାକ୍ସି ମହାସଂଘ ପରିବହନ ସଚିବଙ୍କୁ ଭେଟିଛନ୍ତି। ନିୟମକୁ କୋହଳ ପାଇଁ ସଂଘର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କେନ୍ଦ୍ରୀୟ ଆଇନ ଏଥିରେ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ପରିବହନ ସଚିବ କହିଛନ୍ତି। ତେଣୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଖୁବ୍ଶୀଘ୍ର ବୈଠକ କରି ଆନ୍ଦୋଳନ ତାରିଖ ଘୋଷଣା କରାଯିବ ବୋଲି ସଂଘ କହିଛି। ପ୍ରଥମେ ଅଟୋ ଓ ଟ୍ୟାକ୍ସି ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପରେ ବସ୍ ଓ ଟ୍ରକ୍ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଅଲ ଓଡିଶା ଅଟୋ ଟ୍ୟାକ୍ସି ମହାସଂଘ।
ରାଜ୍ୟ ସରକାର କହୁଛନ୍ତି ଆମ ହାତରେ କିଛି ନାହିଁ। କେନ୍ଦ୍ର ଆଇନରେ 100 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି, 100 କ୍ରୋର୍ସ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଏବଂ ଆଉ ଯାହା ସବୁ ରହିଛି ଆଇନଗତ ଭାବରେ କରିଛନ୍ତି, ସେ ଆଇନଟାକୁ ଟୋଟାଲ ତୁମେ ଆମେଣ୍ଡମେଣ୍ଟ କର, ନାହିଁ ତ ଅଲ୍ ଇଣ୍ଡିଆ ବନ୍ଦ ଦିଆଯିବ। ଏବଂ ଓଡ଼ିଶାରେ ଆମେ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ଆମେ ସମସ୍ତେ ଏକାଠି ହେଉଛୁ ଆଜି ସନ୍ଧ୍ୟାବେଳେ। ଆମେ ମଧ୍ୟ ଓଡ଼ିଶା ବନ୍ଦ କରିଦେବାକୁ ବାଧ୍ୟ ହେବୁ। ଏ ଅବସ୍ଥାକୁ ଆମେ ଯାଇଛୁ। ଆମେ ରାଜ୍ୟ ସରକାରଙ୍କୁ କହୁଛୁ ସରଳୀକରଣ କର, ତୁମ ହାତରେ ଯାହା କ୍ଷମତା ଅଛି କର, ଆଉ ବାକି କେନ୍ଦ୍ର ସରକାର ତୁରନ୍ତ ଏକୁ ସଂଶୋଧନ କର।